ବନ୍ୟା ସମୟରେ ଦେବଦୂତ ସାଜିଛନ୍ତି ମୁଁ ଆପଣମାନଙ୍କ ସେବାରେ ସ୍ୱେଚ୍ଛାସେବୀ ସଂଗଠନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ବଢ଼ାଇଛନ୍ତି ସହାୟତାର ହାତ। ଲୋକଙ୍କୁ ଶୁଖିଲା ଖାଦ୍ୟ ଯେମିତିକି ଚୁଡ଼ା, ଗୁଡ଼, କଦଳୀ, ବିସ୍କୁଟ ପ୍ରଦାନ କରିବା ସହ ଯୋଗାଇ ଦେଉଛନ୍ତି ପିଇବା ପାଣି। ସରକାରୀ ରିଲିଫ ପହଞ୍ଚି ନଥିବା ବେଳେ ବନ୍ୟା ବିପତ୍ତି ସମୟରେ ମୁଁ ଆପଣମାନଙ୍କ ସେବାରେ ସଂଗଠନର ସହଯୋଗ ଲୋକଙ୍କ ପାଇଁ ସାଜିଛି ବରଦାନ। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ସହାୟତା ଯୋଗାଇ ଦେଉଥିବାରୁ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି ମାଧପୁର ପଞ୍ଚାୟତ ବାସିନ୍ଦା।
ତ ବହୁତ ସାରା ଘର ଅଛି ଯିଏ ଜଳମଗ୍ନ ଭିତରେ ଅଛନ୍ତି। ତ ଶୁଖିଲା ଆମେ ଯେଉଁ ନେଇକି ପହଞ୍ଚୁଛୁ ଯେ ଶୁଖିଲା ଖାଦ୍ୟ ହେଇଗଲା, କିଛି ମେଡ଼ିକାଲ ମେଡ଼ିସିନ ବଗେରା ଏମିତି ସବୁ ନେଇକି ତାଙ୍କୁ ଯେଉଁମାନେ ଘର ବୁଡ଼ିଛି ତାଙ୍କ ଘର ପାଖରେ ଆମେ ଯାଇ ପହଞ୍ଚୁଛୁ। ଆଉ ଯେଉଁମାନେ ଘର ଭିତରେ ବି ପାଣି ଯେଉଁଠି ପଶିଗଲାଣି, କାଲି ରାତିରେ ଆମେ କ'ଣ କରୁଛୁ ନା ତାଙ୍କୁ ସବୁ ଆଣିକି ଶୁଖିଲା ଜାଗାରେ, ରେଡ଼୍ କ୍ରସ୍ ହେଇଗଲା ଉଚ୍ଚ ଜାଗାରେ ଆମେ ଆଣିକି ତାଙ୍କୁ ରଖୁଛୁ। ବର୍ତ୍ତମାନ ମଧୁପୁର, ଅଣକାସାହି, କଣ୍ଡିଆସାହି, ସେଠିସାହି, ସେଇଠି ବହୁତ ସାରା, କୃଷ୍ଣପୁର, କୃଷ୍ଣପୁର ପଦା, ସିଙ୍ଗିପୁର, ଏମିତି ବହୁତ ସାରା ଗାଁ ଅଛି ଯେ ଏଠି ବ୍ରହ୍ମପୁର, ମାଳିସାହି, ଏମିତି ବହୁତ ସାରା ଇଏ ଜାଗାରେ ଆମେ ବୁଲିକି ଆସିଲୁ। ଆମେ ସହାୟତା ଏଇଆ ଯୋଗାଉଛୁ ଯେ ଶୁଖିଲା ଖାଦ୍ୟ, ଚୁଡ଼ା ହେଇଗଲା କିମ୍ବା ବିସ୍କିଟ୍ ହେଇଗଲା, ଶୁଖିଲା କଦଳୀ ହେଇଗଲା, ପାଣି ଏଗୁଡ଼ାକ ନେଇକି ତାଙ୍କ ପାଖରେ ଆମେ ପହଞ୍ଚୁଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ନା, ଏ ତ ସେବା କରିବା ତ ହେଉଛି ଆମର ଧର୍ମ। ଯେହେତୁ ଆମେ ସନାତନ ଧର୍ମରେ ସେଇଟା ଆମ ସେବା କରିବା ହେଉଛି ଆମ କର୍ତ୍ତବ୍ୟ। ଯଦି ଆମ ସନାତନ ଧର୍ମରେ ଆମେ ଯଦି ସେବା ନ କରିପାରିବା, ତ ଆମେ କୌଣସି କାର୍ଯ୍ୟକୁ ନୁହେଁ। ତ ସେଥିପାଇଁ ମୁଁ ଏଇଆକୁ ନେଇକି ଖାସ୍ କରି ଯେହେତୁ ଆମେ ସନାତନ ଧର୍ମ ଅଛନ୍ତି, ତ ସେଥିପାଇଁ ଆମେ ଯାଇକି ଲୋକଙ୍କ ପାଖରେ ମୁଁ ପହଞ୍ଚୁଛି।
ଆମେ ମାଧପୁର ପଞ୍ଚାୟତ ଲୋକ। ଆମ ମାଧପୁର ପଞ୍ଚାୟତର 11ଟା ୱାର୍ଡ଼ ସବୁ ଜଳମଗ୍ନ ହେଇଯାଇଛି। କିନ୍ତୁ ଆମ ମାଧପୁର ପଞ୍ଚାୟତର କୃଷ୍ଣପୁର ପଦା ବର୍ତ୍ତମାନ ବହୁତ ବିପଦ ସଂକେତରେ ରହିଛନ୍ତି। ଜଳ ମାନେ ଘରେ ପଶିଲାଣି। ଏପର୍ଯ୍ୟନ୍ତ ବି ଆମର କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ବା ଆମର କୌଣସି ଆସିନାହାନ୍ତି ବା କିଛି ଦେଇନାହାନ୍ତି। ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଶଙ୍କର୍ଷଣ ବାବୁ ଗୋଟେ କରିଛନ୍ତି, ଯୁବ ପିଲା, ସେ ଆଜି ଘରେ ଘରେ କାଲିଠାରୁ ପାଣି ହେଲାଣି। ସେ କାଲି ରାତିଠାରୁ ଆସି ପ୍ରତ୍ୟେକ ଘରେ ବୁଲି ଯାଉ ଶୁଖିଲା ଖାଦ୍ୟ ବା ଯାହା ଯେମିତି ମେଡ଼ିସିନ ଯାହାର ଯେମିତି ଲାଗୁଛି ତାକୁ ଦେଉଛି। କିନ୍ତୁ ସେ ବହୁତ ସାହାଯ୍ୟ କରୁଛି, କିନ୍ତୁ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ବହୁତ ବିପଦ ସଂକେତରେ ଆମେ ଅଛୁ, କାହିଁକି ନା ଘରେ ସାପ ପଶି ଯାଉଛନ୍ତି। ମାନେ ପିଲା ଛୁଆଙ୍କୁ ଆମେ ବହୁତ ଉଚ୍ଚ ଜାଗା ନେଇ ରଖୁଛୁ, ଆଉ ସେଥିପାଇଁ ଆମେ ବିପଦରେ ପଡ଼ିଛୁ ବର୍ତ୍ତମାନ। ସରକାରକୁ ତ ଆମେ ଅନୁରୋଧ କରିବୁ, ଆମ ଚାଷବାସ ସବୁ ଚାଲିଗଲା। ଆମେ ବର୍ତ୍ତମାନ ଏତେ ମାନେ ପୁରା ଯାହାକୁ କୁହନ୍ତି ଭିକାରୀ, ଆମେ ଭିକାରୀ ହେଇଯାଇଛୁ। ଆମେ ଆଉ ସେତେବେଳେ ପାଣି ଛାଡ଼ିଲେ ଗଭର୍ଣ୍ଣମେଣ୍ଟ ତାର କ'ଣ ବୁଝିବ କି ନାହିଁ, ଏତେ ବି ଗଭର୍ଣ୍ଣମେଣ୍ଟ ଆସିନାହିଁ ଆମ ପାଖକୁ। ବହୁତ ଧନ୍ୟବାଦ, ସେ ଆଣିକି ଯେତେବେଳେ ଘରେ ଘରେ ମାନେ କାଲିଠାରୁ ଆଣି ଦେଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଆମେ ଦେଉଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ।